23/3/24ରେ ଟାଉନ ଥାନାରେ ଆସିକି କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ଅଲମୋଷ୍ଟ 15 ଇୟର୍ସ ହେଇଗଲାଣି। ତାଙ୍କ ହଜବେଣ୍ଡ କଣ୍ଟିନ୍ୟୁଅସଲି ତାଙ୍କ ଉପରେ ଫିଜିକାଲ, ମେଣ୍ଟାଲି ଆସଲ୍ଟ କରୁଥିଲେ। ସୋ ସେ ଉପରେ ଆସିକି ସେ ଲାଷ୍ଟ ତାଙ୍କ ଇନସିଡେଣ୍ଟ ଯେଉଁ ହେଇଥିଲା 24 ତାରିଖ, ତ 24 ତାରିଖ ଆସିକି ଅଭିଯୋଗ କରିଥିଲେ କି ତାଙ୍କୁ ଆଉଥରେ ସେ ଫିଜିକାଲ ଆସଲ୍ଟ କରିଲେ ଏବଂ ତାଙ୍କ ପାଖରେ ଯେଉଁ ଏୟାର ଗନ୍ଟା ଥିଲା ଆସଲ୍ଟ ଯେଉଁ ଆକ୍ୟୁଜ୍ ପାଖରେ, ସେଥିରୁ ସେ ତାକୁ ଥ୍ରେଟନିଂ ଦେଇଥିଲେ ଏବଂ ଚେଷ୍ଟା ବି କରିଥିଲେ, ଉଦ୍ୟମ କରିଥିଲେ ତାକୁ ମାରିବା ପାଇଁ। ଏବଂ ଯେଉଁ ଘରେ ତାଙ୍କର CCTV camera ଲାଗିଥିଲା, ସେଇଟାକୁ ବି ସେ ଏୟାର ଗନ୍ରୁ ହିଁ ଡ୍ୟାମେଜ୍ କରିଦେଇଥିଲେ ଫାୟାର କରିକି। ତ ସେଇ ଅଭିଯୋଗ ଉପରେ ଆମେ ହାଉସ୍ ସର୍ଚ୍ଚ କରିଥିଲୁ। ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ସିଜ୍ କରିଛୁ। ସେଇଥିରୁ ଆମର 2ଟା ଡିଅର୍ ସ୍କିନ୍ ଆମେ ସିଜ୍ କରିଛୁ, ଆଉ ଆମର କିଛି ପେଲେଟ୍ ବକ୍ସେସ୍ ଅଛି ଆମ ପାଖରେ, କାର୍ଟ୍ରିଜ୍ ଅଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ଆମେ ସିଜ୍ କରିଛୁ ତାର।
ମ୍ୟାଡ଼ାମ, ଯେଉଁ ହରିଣ ଚମଡ଼ା ଗୋଟେ ସନ୍ଦେହ ଘରେ ରହୁଛି, ହରିଣ ଚମଡ଼ା କୋଉଠୁ ଆସିଲେ, କ'ଣ ସେଟା ଆକ୍ଚୁଆଲି ଉଦ୍ଦେଶ୍ୟ?
ସେ କାରବାର କରୁଥିଲା ନା ବନ୍ଧୁକ?
ସେଇଟା ଏବେ ସର୍ଟେନ୍ ହେଇପାରୁନି, ବଟ୍ ଯେହେତୁ ତାର ଥିଲା, ସେ ହଣ୍ଟିଂ କରୁଥିଲା ଆଗରୁ, ସେଥିପାଇଁ ମେ ବି ଆମେ ଭାବୁଛୁ କି ସେଇଟା ଡିଅର୍ ସ୍କିନ୍ ସେଇଠୁ ଆଣିଥିବ।
ଯେଉଁ ବନ୍ଧୁକ ଗୁଡ଼ା ମ୍ୟାଡ଼ାମ ସିଜ୍ ହେଇଛି, ସେଟା ସବୁ ଲାଇସେନ୍ସ ପ୍ରାପ୍ତ ଥିଲା ନା ତାର ସେମିତି କ'ଣ?
ନାଇଁ, ଏୟାର ଗନ୍ ପାଇଁ ସେମିତି କିଛି ଏବେ ଲାଇସେନ୍ସ ଦରକାର ହୁଏନି। ଯେହେତୁ ତାର ଯେତିକି କ୍ୟାଲିବର ଅଛି, ତା ପାଇଁ ଲାଇସେନ୍ସ ଦରକାର ହେବ ନାହିଁ।